ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପଞ୍ଜାବ କିଙ୍ଗସ୍ ଠାରୁ ହାରିବା ମ୍ୟାଚ୍କୁ କେକେଆର୍କୁ ଜିତେଇଛନ୍ତି ଆନ୍ଦ୍ରେ ରସଲ। ଆଉ ଏହି ମ୍ୟାଚ୍ରେ ରସଲଙ୍କର ଜବରଦସ୍ତ ହିଟ୍ ଦେଖିବା ପାଇଁ ମିଳିଥିଲା ଆଉ ତାଙ୍କର ଏହି ମ୍ୟାଚ୍ରେ ବହୁତ ସାରା ରେକର୍ଡ଼ ଗୁଡ଼ିକ ବି ମଧ୍ୟ ଦେଖିବା ପାଇଁ ମିଳିଥିଲା। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଏହି ମ୍ୟାଚ୍ରେ ଆନ୍ଦ୍ରେ ରସଲ କେଉଁ କେଉଁ ରେକର୍ଡ଼ ଗୁଡ଼ିକ ସବୁ କରିଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଚାଲିଥିବା ଆଇପିଏଲ୍ର ଏହି ଅଷ୍ଟମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିଥିଲା ଆଉ ଦଳର ଆରମ୍ଭ ବହୁତ ବିସ୍ଫୋରକ ରହିଥିଲା। ମାତ୍ର 5 ଓଭରରେ 60 ରନ୍ ଦଳ କ୍ରସ୍ କରିଥିଲା। ହେଲେ ୱିକେଟ୍ ନିୟମିତ ବ୍ୟବଧାନରେ ଖସିଯିବା ଯୋଗୁଁ ମାତ୍ର 18 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ପଞ୍ଜାବ କିଙ୍ଗସ୍ ଆଉ ମାତ୍ର 137 ରନ୍ କରିବାରେ ସଫଳ ହୋଇପାରିଥିଲା ଏହି ଟିମ୍। କିନ୍ତୁ ଦଳ ତରଫରୁ ରାଜପକ୍ଷଙ୍କର 9 ବଲ୍ରେ 31 ରନ୍ର ଜବରଦସ୍ତ ଇନିଂସ ଦେଖିବା ପାଇଁ ମିଳିଥିଲା। ତାହେଲେ ପଞ୍ଜାବ କିଙ୍ଗସ୍ ଦଳ ଗୋଟିଏ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଥିଲା ବେଳେ କେକେଆର୍ର ବୋଲର ଉମେଶ ଯାଦବ ଦଳକୁ ସୀମିତ ରନ୍ ସୀମିତ କରିବାରେ ବହୁତ ସାହାଯ୍ୟ କରିଥିଲେ। ଉମେଶ ଯାଦବ ତାଙ୍କର ସ୍ପେଲ୍ରେ 4ଟି ୱିକେଟ୍ ନେଇଥିଲେ, ମାତ୍ର 23 ରନ୍ ଦେଇଥିଲେ, ଯାହାଦ୍ୱାରା ପଞ୍ଜାବ କିଙ୍ଗସ୍ ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ 138 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା କେକେଆର୍ ଟିମ୍। ତାହେଲେ ମାତ୍ର 4ଟି ୱିକେଟ୍ ହରାଇ କେକେଆର୍ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ତାହେଲେ 6 ୱିକେଟ୍ରେ ମ୍ୟାଚ୍ଟିକୁ ଜିତି ନେଇଥିଲା କେକେଆର୍। ତାହେଲେ କେକେଆର୍ ଦଳ ତରଫରୁ ଜବରଦସ୍ତ ବ୍ୟାଟିଂ ଦେଖାଇଥିଲେ ଆନ୍ଦ୍ରେ ରସଲ। ତାହେଲେ ଆନ୍ଦ୍ରେ ରସଲ ମାତ୍ର 31ଟି ବଲ୍ ଖେଳି 8ଟି ଛକା ଓ 2ଟି 4 ମାରି 70 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ, ଯାହାଦ୍ୱାରା ମ୍ୟାଚ୍ଟିକୁ 6 ୱିକେଟ୍ରେ ଜିତି ନେଇଥିଲା କେକେଆର୍। ତାହେଲେ 3ଟି ମ୍ୟାଚ୍ ଖେଳି କେକେଆର୍ 2ଟି ମ୍ୟାଚ୍ ଜିତିବା ଦ୍ୱାରା 4 ପଏଣ୍ଟରେ ପଏଣ୍ଟ ଟେବୁଲର ବର୍ତ୍ତମାନ ସମୟରେ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଏହି ମ୍ୟାଚ୍ ଜିତିଲା ପରେ ଆନ୍ଦ୍ରେ ରସଲ କେଉଁ କେଉଁ ରେକର୍ଡ଼ ଗୁଡ଼ିକ କରିଛନ୍ତି। ତାହେଲେ ପ୍ରଥମ ରେକର୍ଡ଼ଟି ରହିଛି ଆନ୍ଦ୍ରେ ରସଲଙ୍କର କି ସେ ଏହି ମ୍ୟାଚ୍ରେ 8ଟି ଛକା ମାରିଛନ୍ତି ଆଉ 70 ରନ୍ କରିଛନ୍ତି, ଯାହାଦ୍ୱାରା ସେ ବର୍ତ୍ତମାନ ଆଇପିଏଲ୍ର ସବୁଠାରୁ ଅଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ପ୍ରଥମ ନମ୍ବରରେ ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଅରେଞ୍ଜ କ୍ୟାପ୍ ମିଳିସାରିଛି। ଆଉ ଏହାପରେ ଦ୍ୱିତୀୟ ରେକର୍ଡ଼ଟି ରହିଛି ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ର ରେକର୍ଡ଼। ତ ଆନ୍ଦ୍ରେ ରସଲ ଆଇପିଏଲ୍ ଯେତେ ସବୁ ଟିମ୍ ରହିଛନ୍ତି, ତାଙ୍କ ମଧ୍ୟରୁ ପଞ୍ଜାବ କିଙ୍ଗସ୍ ଟିମ୍ ବିରୁଦ୍ଧରେ ସବୁଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରହିଛି। ଦ୍ୱିତୀୟ ନମ୍ବର ଷ୍ଟ୍ରାଇକ୍ ରେଟ୍ଟି ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ବିରୁଦ୍ଧରେ। ତ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ 207ର ଷ୍ଟ୍ରାଇକ୍ ରେଟ୍ ଆଉ ଅନ୍ୟପଟେ ଆରସିବି ବିରୁଦ୍ଧରେ 204 ଷ୍ଟ୍ରାଇକ୍ ରେଟ୍ ରସଲଙ୍କର।